ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ମାନେ ମୁଁ ସକାଳୁ ମୋର ଷ୍ଟାର୍ଟ କରିଛି। ଆଜି ମାନେ ବହୁତ ବହୁତ ମାନେ ଶୁଣି ଶୁଣିକା ଆଜି ଭାବିଲି ନାଇଁ, ଆଜି ତାର ରିପ୍ଲାଇଟା ଦେଇଦେବି, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟସ୍ କରୁଛନ୍ତି। ଯେଉଁ ଅଏଲ୍ଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ପ୍ରାୟ ଜଣଙ୍କ ବହୁତ ଲୋକଙ୍କ ମୁଣ୍ଡରେ ମାନେ ସୁଟ୍ କରୁନି, ସେ ମାନେ ଚୁଟିଟା ତାଙ୍କର ଉପୁଡ଼ୁଛି। ମୋ କହିବାର କଥା, ମୋର ତ ମୁଁ ଆପଣଙ୍କ ଆଗରେ ତ ଲଗେଇଛି, ଦେଖିଛନ୍ତି, ଆଉ ଏବେ ବି ଲଗାଉଛି। ମୁଁ ଏଠି ମାସେ ବା 2 ମାସ ହେଲାଣି ମୋର ମାନେ ମୁଣ୍ଡରେ ମୁଁ ମାନେ ଅଲଗା କିଛି ଲଗା ହେଇନି ନା ମୁଣ୍ଡ ସଫା କରିନି। ଦେହ ଖରାପ ପାଇଁ ମୁଁ ସଫା କରିନି। ଆସି ହେଇଗଲାଣି ପୁରା ମାସେ ପରେ ହେଇଗଲାଣି, ମୁଁ ସଫା କରିନି। କିନ୍ତୁ ମୋ ମୁଣ୍ଡ ସେମିତି ଚୁଟିଟା ଯେମିତି ରହିବା କଥା ମୋର ସେମିତି ହିଁ ରହିଛି। ଲାଷ୍ଟରେ ଦେଖେଇଦେବି ମୋ ଚୁଟି କେତେ ଉପୁଡ଼ୁଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଯାହାର ନ ହେଉଛି ସେଇଟା ମୁଁ କହିପାରିବିନି। ମୁଁ ଭାବୁଛି ଆପଣ ନ ଲଗେଇବାଟା ହିଁ ଭଲ, କାହିଁକିନା ଭଲରୁ ଖରାପ ହେବା ଅପେକ୍ଷା ତା ଆଗରୁ ସତର୍କ ହେଇଯିବାଟା ହିଁ ଭଲ। ମୁଁ ମୋ ପାଇଁ ଭଲ, ଆପଣମାନଙ୍କ ପାଇଁ ଭଲ। କାହିଁକିନା ବହୁତ ସାରା କମେଣ୍ଟସ୍ ଏମିତି ମାନେ ମୋତେ ବି ଭଲ ଲାଗୁନି, ଦିଦି କ'ଣ ଛାଡ଼ିଲେ, କେମିତି ଇଏ କଲେ, ଆମର ଚୁଟି ଉପୁଡ଼ୁଛି, ଅମୁକ ହେଉଛି, ସମୁକ ହେଉଛି, ବହୁତ ସାରା କୋଶ୍ଚିନ୍ ମୋତେ। ସେଥିପାଇଁ ମୁଁ ଏଇଟା ଭିଡ଼ିଓଟା କରିନଥାନ୍ତି, ସକାଳୁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ମୁଁ ପୁରା 2 ଦିନ 3 ଦିନରେ ପ୍ରାୟ ମୁଣ୍ଡ କୁଣ୍ଡେଇବି ବୋଲି, ମାନେ ମୁଁ କୁଣ୍ଡେଇ ପାରେନି ବୋଲି, ସେଥିପାଇଁ ମୁଁ ମୋର ବେଣୀ କରିକିରି ଗଣ୍ଠି ପକାଏ। ଯେହେତୁ ବେଣୀ କଲେ ଆଉ ଝଟା ହୁଏନି ମୁଣ୍ଡରେ, ସେଥିପାଇଁ ମୁଁ ଗଣ୍ଠି ପକାଏ, ମାନେ ବେଣୀ କରିକିରି ହିଁ ଗଣ୍ଠି ପକାଏ। ଆଉ ଏଇଠି ଆପଣମାନେ ଦେଖିପାରିବେ କେତେ ଚୁଟି ଉପୁଡ଼ିଛି। 3 ଦିନ 4 ଦିନ ପୁଣି ମାନେ ଗୋଟେ ଦିନ ନୁହେଁ, 3 ଦିନ 4 ଦିନ ପରେ ହିଁ ମୁଁ ମାନେ ମୁଣ୍ଡର ଦେଖନ୍ତୁ କେତିକି ଚୁଟି ଉପୁଡ଼ିଛି ମୋର। ସେଇଟା ମୁଁ ସେୟାର କରିନଥାନ୍ତି, ଯେହେତୁ ବହୁତ ସାରା କୋଶ୍ଚିନ୍ ତାରି ଉପରେ ହିଁ ଆସୁଛି। ମୁଁ ଭାବିଲି ନାହିଁ, ଆଗ ରିପ୍ଲାଇଟା ଦେଇଥିଲେ ଭଲ ହେବ। ଆଉ ଆ ପରେ ଆପଣମାନଙ୍କର କୋଶ୍ଚିନ୍ର ଭିଡ଼ିଓଟା ମୁଁ ନିହାତି ଭାବେ ଆଣିବି। ଆଉ ଚାଲନ୍ତୁ, ସକାଳୁ ସକାଳୁ ତ ମୋର କାମ ଷ୍ଟାର୍ଟ ହେଇଛି। ଆଉ କାମରେ ଆଜି ଯେହେତୁ ପୁରା ଡେଲି ବ୍ଲଗ୍ ଯେମିତି ଆଗରୁ କରୁଥିଲି ସେମିତି ଚେଷ୍ଟା କରିବି, ତ କରୁଛି ତ କରିବା ପାଇଁ, ତାହେଲେ କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି, ତଥାପି ଚେଷ୍ଟା କରୁଛି। ଯେହେତୁ ଡେରିରେ ସବୁବେଳେ ପାଇଁ ଗାଧୋଇବାକୁ ଚେଷ୍ଟା କରୁଛି, ସେଥିପାଇଁ ତା ଆଗରୁ ବସିଲେ ତ ହେବନି। ଯାହା ଘରର କାମ ଯେମିତି ଥାଏ ସରିବାକୁ ପଡ଼େ, ସରିବାକୁ ତ ହିଁ ପଡ଼ିବ। ଆଉ ଆଗ ଉଠିକିରି କ'ଣ କଲି ନା, ଆଗ ବେଡ଼୍ ମାନେ ମୋ ମୁଣ୍ଡଟା ଆଗ ପ୍ରଥମ ମୁଣ୍ଡ କୁଣ୍ଡାଏ ସବୁବେଳେ, ଆଜି ନୁହେଁ, ସବୁବେଳେ ଦିନ କୁଣ୍ଡେ, ତାପରେ ଯାଇକି ଯେଉଁ କାମ କରେ। ଆଉ ଯେଉଁଦିନ ବେଣୀ କଲି ଆଜି ଆଉ କାଲି ଆଉ କୁଣ୍ଡେଇବିନି, ସେମିତି ମୁଣ୍ଡ ରହିଲା। ପୁଣି ପରଦିନ ହେଲା, ନହେଲେ ତା ପରଦିନ ହେଲା, ଯେଉଁଦିନ ହେଲେ ମୁଣ୍ଡ କୁଣ୍ଡାଇ ହେବ। ଆଉ ଏମିତି ହୁଏ ଆପଣମାନଙ୍କ ସାମ୍ନାରେ। ମୁଁ ଆପଣମାନଙ୍କୁ ଯେଉଁ ପୁରା ମାନେ ପ୍ରପର ମାନେ ପ୍ରମାଣ କରିକିରି ହିଁ ମୁଁ ଯେମିତି ଦେଲା ଭଳିଆ ଦେଇଛି, ସେଥିରେ କହିବାର କିଛି ନାହିଁ। ଆପଣମାନଙ୍କ ମୁଣ୍ଡରେ ଯାଉନି, ମୁଁ ସେଇଟା କିଛି କରିପାରିବି ନାହିଁ। ଆଉ କମେଣ୍ଟସରେ ଟିକେ ଭାବି ଚିନ୍ତିକି ଲେଖିବେ ଯେଉଁମାନେ ଲେଖୁଛନ୍ତି। ସମସ୍ତଙ୍କୁ କହିବିନି, ସମସ୍ତେ ବଢ଼ିଆ ୱେରେ ନେଇଛନ୍ତି, ଭଲ ଇଏରେ ଲଗେଇଛନ୍ତି, ଟ୍ରାଏ ମଧ୍ୟ କରିଛନ୍ତି, ସେତିକି ଧନ୍ୟବାଦ। ଆଉ ଯାହାର ଯାଉନି ତ ଯାଉନି, ମୁଁ କିଛି କରିପାରିବି ନାହିଁ। ତାପରେ ବେଡ଼୍ ସଜାଡ଼ିକି ଏବେ ଆସିଗଲି। ମୁନୁର ଏବେ ମାନେ ରୁଟିନ୍ ଦେଖି ତାର ବହିଟା ସଜାଡ଼ି ନେବି। ଗାଧେଇ ଯିବା ଆଗରୁ, ଏଇଟା ଗାଧୋଇବା ପରେ କରୁଥିଲି, ଏବେ ଗାଧୋଇବା ପୂର୍ବରୁ କରୁଛି। ଯେହେତୁ ଲେଟ୍ରେ ଗାଧୋଉଛି, ସେଥିପାଇଁ ତା ଆଗରୁ ଏସବୁ କାମ ସାରିକିରି ହିଁ ଯାଉଛି। ନହେଲେ ଗାଧେଇ ସାରି ଠାକୁର ପୂଜା ସାରି ମାନେ ଏସବୁ କାମ ସରିଲା ପରେ ଏସବୁ କାମ ମୁଁ କରେ। ଆଉ ସେଥିପାଇଁ ଚାଲନ୍ତୁ, ମୋର ତ କାମ ଷ୍ଟାର୍ଟ ସକାଳୁ ହେଇଯାଇଛି। ଭାବୁଛି ଏବେ ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି। କ'ଣ କହୁଛି କେଜାଣି, ପୁଣି ଦେହ ପୁରା ସାଥ ଦେଲା ପରେ, ସାଥ ଦେଲେ ମୁଁ ନିହାତି ସେୟାର କରିବି। ଆଉ ଚେଷ୍ଟା କରିବି ଆଉ ଅଲଗା କିଛି ଭିଡ଼ିଓ ଆଣି ମାନେ ନେଇ ଆସିବା ପାଇଁ। ତାପରେ ବ୍ୟାଗ୍ ଏଠି ସଜିଲା ପରେ ତାପରେ ଆହୁରି ଯାହା ତାର ଯେହେତୁ 2-3 ଦିନ ପୁରା ଛୁଟି ଥିଲା, ତାର ଡ୍ରେସ୍ ସବୁ ସଫାସଫି ହେଇକିରି ଅଲଗା ଇଏରେ ରହିଛି, ତାକୁ ବି ସବୁ ବାହାର କରିବାର ଅଛି। ଏସବୁ କାମ ମୋତେ ମୁଁ ଗାଧେଇ ସାରିକିରି ଖାଇ ପିଇ ସାରିକିରି କରେ, ହେଲେ ମୋତେ ଏବେ ସବୁ ଏପଟ ସେପଟ ହେଇକି କରିବାକୁ ପଡ଼ିବ ମଧ୍ୟ, କାହିଁକିନା ଦେହ ପାଇଁ, ଦେହକୁ ଆଗ ଦେଖିବାକୁ ପଡ଼ିବ, ତାପରେ ଯାଇକି ଯାହା। ଚାଲନ୍ତୁ, କାମ ତ ଷ୍ଟାର୍ଟ ହେଇଗଲାଣି। ଆଉ ଦିନ ଯାକ ଯାହା ଯେମିତି ହେବ ଆପଣମାନେ ଦେଖିବେ। ଯାଉଛି ଗାଧେଇକି ଆସି ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଗୁନୁ ଗଲା ପରେ ମୁଁ ଆସିଲି ଏବେ ଖାଇବା ପାଇଁ। ଗୁନୁ ଗଲାଣି, 9ଟା 41 50 ହେଲାଣି। ଚାହା ଟିକେ ପିଇଦେବା।
ଚା ଟୋଟାଲି ମୁଁ ଛାଡ଼ି ଦେଇଥିଲି ପୁରା। କେତେ 5 ଦିନ ନୁହଁ, ବେଶୀ ହେଲାଣି, 15 ଦିନ 20 ଦିନ ହେଲାଣି ଚା ଟୋଟାଲି ପିଉନଥିଲି, ଛାଡ଼ି ଦେଇଥିଲି। ଚାଟା ପିଇବାକୁ ଇଚ୍ଛା ହେଉନଥିଲା ବୋଲି ଛାଡ଼ିଦେଲି। ଏବେ ବି ଇଚ୍ଛା ନାହିଁ। ଆଗକୁ ଯେମିତି ଆକୁଳ ହେଉଥିଲି ଚା ଫା ପିଇବି ବୋଲି ପୁଳେ ପୁଳେ, ଏବେ ଚା ପିଇବାକୁ ଟୋଟାଲି ଇଚ୍ଛା ନାହିଁ। ଇଚ୍ଛା ନାହିଁ। ଆଉ ଏଠି ମଣ୍ଡା ପିଠା ଆଣିଛି, ମଣ୍ଡା ପିଠା ଖାଇସାରିଲେଣି ଗୋଟେ, ଆଉ ଖାଇବା ଇଚ୍ଛା ନାହିଁ। 2ଟା ନେଇ ଆସିছে। ଆଜି ସକାଳେ ମେନ୍ କଥା ଜଳଖିଆରେ କିଛି ନାହିଁ। ଆଉ ଉଠିଲି 8ଟାରେ, ଉଠିକିରି ଉଠିଲି କିନ୍ତୁ 6ଟାରେ ଉଠିଥିଲି। ଉଠିଲି, ଇଏ ଆଉ ମୋ ଦିଅର ପଳେଇଲେ 2 ଜଣ ଯାକ। ପିଠା ଖାଇକିରି କ'ଣ ବୋଉ ଦେଇଛନ୍ତି, ମୁଁ ଯାଇନି, ମୁଁ ଗାଧେଇ ନଥିଲି। ଖାଇକି ଚା ପିଠା ଖାଇକିରି ପଳେଇଲେ। ତାପରେ ମୁଁ ଉଠିଲି, ଉଠିକିରି ସେ ଛାଡ଼ି ମୁଁ ଠିଆ ହେଇଥିଲି ସେଠି, ସେ ଗଲା ପରେ ମୁଁ ଆସିଲି, ପୁଣି ଶୋଇଲି। ଗୁନୁ ମୁଁ ଶୋଇଲି, ଯେହେତୁ ଲେଟ୍ରେ ଟିକେ ଗାଧଉଛି, ଠାକୁରଙ୍କ ପୂଜା କରିବା ନାହିଁ, ଲେଟ୍ରେ ଗାଧଉଛି, ସେଥିପାଇଁ ଭାବିଲି ଏତେ ଉଠିକିରି କ'ଣ କରିବି, ଏପଟ ସେପଟ ହେଲା ମୋତେ ବେଶୀ ଥଣ୍ଡା ହେଉଛି। ଆପଣଙ୍କୁ ଗୋଟେ ଆବାଜ ଶୁଭୁଥିବ ବାଡ଼ିଆରେ, ଏଠି ଘର ସାଇଡ଼ରେ ଜଣଙ୍କ ଛାତ ପଡ଼ୁଛି। ଶବ୍ଦ ହେଉଛି। ଯେହେତୁ ଗଲା ପରେ ମୋତେ ବେଳାବେଳି ଆଉ ଗାଧଉନି, ଟିକେ ଲେଟ୍ ଗାଧଉଛି, ସେଥିପାଇଁ ଲେଟ୍ରେ ହିଁ ଗାଧେଇବି। ଆଉ ଟାଇମ୍ ଏବେ 10ଟା, ଭାତ ବସିବ। ବାପା ମାଛ ଆଣିବେ ଆଜି ବୁଧବାର। ମୁଁ ବି ମାଛ ବି ଖାଉନି, ମାଛ ଖାଇବାକୁ ଇଚ୍ଛା ହେଉନି। ମାଛ ଆଉ ଚା ଏ ଦୁଇଟା ପୁରା ଘୃଣା ହେଇଯାଇଛି। ଆଜି ଭାବୁଛି ଖାଇବି ମାଛ, ଚେଷ୍ଟା କରିବି ଖାଇବାକୁ। ମୋତେ ଟିକେ ଖଟା ଫଟା ପଡ଼ିଲେ ଭଲ ଲାଗେ ମାଛରେ, କିନ୍ତୁ ବାପା ଯେହେତୁ ଖଟା ଖାଆନ୍ତିନି, ମୁଁ ଖଟା ପକେଇ ପାରେନି। ଆମ୍ବୁଲ ଖଟା ହଉ ଯେକୌଣସି ଖଟା ଟିକେ ପଡ଼ିଲେ ମୋତେ ଭଲ। ଚେଷ୍ଟା କରିବା। ମାଛ ଆଉ ଚା ଦୁଇଟା ଆଗ ଛାଡ଼ି ଦେଇଛେ ଟୋଟାଲ୍। ଚାଲନ୍ତୁ ଖାଇଦେବା, କି ମାଛ ଆସିବ ଦେଖିବା, ତରକାରୀ ହେବ ଆଉ। ଚାଲନ୍ତୁ। ଆଉ ମାନେ ଟୋଟାଲି ଛୁଇଁବାକୁ ହିଁ ଇଚ୍ଛା ନାହିଁ। ଚା ଆଉ କାହିଁ ପିଇବି, ଚା ଛାଡ଼ିଦେବି। ନା, ଆଉ ପିଇବିନି, ବାନ୍ତି ଉଠଉଛି ଖାଲି। ତାପରେ ଆସିଗଲି, ଆସିକିରି ମୋର ଭାତ, ଭାତ ପରେ ମାଛ ତରକାରୀ। ଏଇଟା କ'ଣ ରୋହି ମାଛ କି କ'ଣ ହଁ ଆଣିଥିଲେ, ସେଇଟା ତରକାରୀ ହେଇଗଲା। ଯେହେତୁ ଆମର ପଖାଳ ଆଜି ଖାଇବାକୁ ମାନେ ବହୁତ ଅଛି ଖାଇବୁ, ସେଥିପାଇଁ। ଆଉ ଇଏ ହେଲା ମାଛର ଯେଉଁ କ'ଣ କୁହନ୍ତି କହିଲେ ଅନ୍ତଟା ଖାଆନ୍ତି, ବହୁତ ଲୋକ ଖାଆନ୍ତି। ଆମର ବି ବାପା ଆଣିଛନ୍ତି, ତାକୁ ଖାଇବେ। ମୁଁ ଆପଣଙ୍କୁ ସେୟାର କରିବି କେମିତି କଲାବେଳେ। ମୁଁ କରିନି ବୋଧେ ଆଜି ଭିଡ଼ିଓ କରିନି, ନହେଲେ ଆଉ କେବେ ଆଣିଲେ ମୁଁ ସେୟାର କରିଦେବି ଅନ୍ତଟାକୁ କେମିତି ଖାଆନ୍ତି, କ'ଣ ଖାଆନ୍ତି। ମୁଁ କିନ୍ତୁ କେବଳ ଖାଲି ତେଲ ପଡ଼େନି, ଖାଲି ଲୁଣ ହଳଦୀ ପକେଇକିରି କଡ଼େଇରେ ବସେଇ ବସେଇ ଧିମା ଆଞ୍ଚରେ ବସେଇ ବସେଇକି ତାକୁ ଲାଷ୍ଟକୁ ତେଲ କାଢ଼ିଦିଏ, ଏଇଟା ହିଁ ବାହାରି ଆସେ। ଚାଲନ୍ତୁ ଏଇଟା ହେଇଯାଉ, ତାପରେ ଆପଣଙ୍କ ସହିତ କଥା ହେବା।
ମଣିଷଠୁ ପଶୁପକ୍ଷୀ ବେଶୀ ଭଲ ପାଆନ୍ତି, ଜମା ଜାଣିନ ହେଲା। କାହିଁକି ସିଏ ଜାଣିଥିବେ? ମୁଁ ବାରିକି ଆସିବି ମାନେ ସେ ବାରିକି ଆସିବେ, ସିଏ ମୋ ଗାଣ୍ଡି ଗାଣ୍ଡି ଆସିବେ, ପୁଣି ଯିବେ ମୋ ସାଙ୍ଗରେ, ପୁଣି ଯିବେ ଆସିବେ, ପୁଣି ଯିବେ, ପୁଣି ଯିବେ, ପୁଣି ଆସିବେ। ଆଉ ମୋ ପାଖ ଛାଡ଼ିବେନି, ଲୁଗା କାନି ଯେଉଁ ତଳ ସବୁ ଟାଣୁଥିବେ ବସିକି। ସେ କହନ୍ତି ଘର ଲୋକଟା ଘରେ ତ ରହି କାହିଁ ବାହାରକୁ ଆଇଲା, କାହିଁ ଆଇଲା ବୋଲି ଗୋଡ଼େଇବେ। ଆଉ କେଜାଣି ତମକୁ ସେ ଭଲ ପାଉନାହାନ୍ତି। ତେଲ ସାଙ୍ଗମାନେ, ମୁଁ ଏବେ ମୋର ରୋଷେଇ ସରି ବାପାଙ୍କୁ ଖାଇବାକୁ ଦେଇ ବାସନ ପଡ଼ିଥିଲା ମାଜିକିରି ଆସିଲି ଟିକେ ବାରିଆଡ଼େ।
ହାତ ପଡ଼ିବ, ପତ୍ରଟା ଦେଇ ଧରିବୁ। ଆଉ ହଳଦୀ ଦେଲି ପୁଣି।
ଥରେ ମଟର ଲଗେଇ ଦେଇଦେଲେ ହବ ବାଟା ଫୁଲ।
ପୋତିଥିଲି ତ ଚାଟା ସେଇ ଝାଳୁଛି।
ଆସିଲି, ଏବେ ଟିକେ ଯିବି ଖାଇବି। ପଖାଳ ଦୁଇଟା ଖାଇବାକୁ ଆଜି ଇଚ୍ଛା ହେଉଛି ଯେ ଡେରି ହେଇଗଲାଣି, କ'ଣ କରିବି ଜାଣିପାରୁନି। ପଖାଳ, ମାଛ ଭଜା ଆଉ କଞ୍ଚା ଲଙ୍କା ହେଇଛି, ଲଙ୍କା ରସୁଣ ଟିକେ ଖାଇବାର ଇଚ୍ଛା ଥିଲା, ହେଲେ ଚାଲନି ଘରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ତାପରେ ଆସିଗଲେ ଖାଇବା ପାଇଁ। ଏଇଠି ମୁଁ ଫାଷ୍ଟ ଅନ୍ତ ଆଣିଛି, ଅନ୍ତ ଟିକେ ଆଣିଛି ମୋ ପାଇଁ, ଦେଖିବା କେମିତି ଲାଗୁଛି। ସବୁର ମାନେ ଟିକେ ଟେଷ୍ଟ ଟିକେ ଜାଣିବାକୁ ପଡ଼ିବ। ଆଉ ଚିଙ୍ଗୁଡ଼ି ମାଛ, ରସୁଣ, କଞ୍ଚା ଲଙ୍କା ଆଉ ମାନେ ପଖାଳ। ଏଇଟା ଯେଉଁ କ'ଣ କହିଲେ, ବାସୁମତୀ ଚାଉଳର ଯେଉଁ ପଖାଳଟା ବଢ଼ିଆ ବାସ୍ନା ହେଉଥିଲା। କାଲି ଯେହେତୁ ଅରୁଆ ରନ୍ଧା ହେଇଥିଲା, ସେଇର ପଖାଳ ବଢ଼ିଆ ବାସ୍ନା ଥିଲା ତା'ର। ଆଉ ମୁଁ ଯେହେତୁ ବହୁତ ଦିନ ପରେ ପଖାଳ ଖାଉଛି ଆଉ ମାଛ ବି ଖାଉଛି, ମୋତେ ଟିକେ ଆଜି ଟିକେ ବେଶୀ ଭଲ ଲାଗିଲା। ଆଉ ରସୁଣ, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ମାଛ ମୁଁ ଖାଏନି, ପୁଣି ଆଣିଛି 4ଟା ମାତ୍ର ଗଣିକିରି, କାହିଁକି କହିଲେ ଆଲର୍ଜି ପାଇଁ। ଆଉ ମାଛ ଆଉ ସେପଟ ସାଇଡ଼୍ରେ ଘାଣ୍ଟ ଅଳ୍ପ ଟିକେ ଆଣିଛି, କାହିଁକିନା ଏଇଠି ଘର ସାଇଡ଼୍ରେ ଯେଉଁ ଛାତ ପଡ଼ୁଥିଲା ତାଙ୍କର ହିଁ ଦେଇଥିଲେ। ମୁଁ ଟିକେ ଅଳ୍ପ ଟିକେ ଘାଣ୍ଟ ଆଣିଛି। ମାଛ ଅଛି, ଆଉ କିଛି ଦରକାର ହିଁ ନାହିଁ ମୋ ପାଇଁ। ଆଉ ଚାଲନ୍ତୁ ଖାଇ ପିଇ ଦେବା। ଆଜିର ବ୍ଲଗ୍ଟା ଭାବୁଛି ଏଇଠି ହିଁ ଏଣ୍ଡ କରିବି। ବହୁତ ଛୋଟ ଛୋଟ ଭିଡ଼ିଓ ଏବେ କରିକି ଦେବି। ଆଉ ଏଇଠି ହିଁ ଏଣ୍ଡ କରିବା, ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ ସୁନ୍ଦର ଭିଡ଼ିଓଟେ ନେଇକି ଆସିବି। ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଆଉ ମୋ ଚକଟା ଦେଖି ଏବେ ବି ମୁଁ ଭିଡ଼ିଓ ଭଏସ୍ ଦେଲାବେଳେ ମୋ ଲୋଭ ହେଉଛି। ଆଉ ଆରାମସେ ପଖାଳ ପୁରା ଉଠିଯିବ ବାସ୍ନାରେ ହିଁ, ଆଉ ଖାଇବା ହିଁ ଦରକାର ନାହିଁ। ଚାଲନ୍ତୁ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.